ଆଡ୍ରେସ୍ର ଚିନ୍ତା କରନ୍ତୁ ନାହିଁ, କେବଳ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏତିକି ନେଇକି ଆସନ୍ତୁ। ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଆମଠୁ ନେଇପାରିବେ ସବୁଠୁ ବେଷ୍ଟ ପ୍ରାଇସ୍ରେ। ମୋ ନାଁ ହେଉଛି ଅନିଲ। ସର୍ବପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲର ସମସ୍ତଙ୍କ ଦର୍ଶକଙ୍କୁ ନମସ୍କାର ଜଣାଉଛି। ଆଉ ଜାଣିଥିବେ ବନଶ୍ରୀ ମୋବାଇଲ ନାଁଟା, କାହିଁକିନା ଆମର ଟୋଟାଲ୍ ଚାରିଟା ସପ୍ ଅଛି, ଯେଉଁଟାକି ବରମୁଣ୍ଡାରେ ସବୁଠୁ ବଡ଼ ଷ୍ଟୋର୍ ଅଛି ସାମସଙ୍ଗର। ତା ବାଦେ ଫାଷ୍ଟ ଷ୍ଟୋର୍ ଆମର ଜୟଦେବରେ ଅଛି, ପଟିଆରେ ବି ଅଛି। ଆଉ ଦେନ୍ ଯଦି କିଏ ଆଡ୍ରେସ୍ ଜାଣିନାହାନ୍ତି, ପ୍ରଥମେ ଆଡ୍ରେସ୍ କହିବାକୁ ଚାହୁଁଛି। ପୁରା ବରମୁଣ୍ଡା ବସଷ୍ଟାଣ୍ଡ ତା ଏକ୍ଜାକ୍ଟ ସାଇଡ଼୍ରେ ଆମ ଷ୍ଟୋରଟା ଅଛି।
କେତେ ଦିନ ବରମୁଣ୍ଡାରେ ଆଜି କେତେ ଦିନ ହେଇଯିବ?
ହେଇଗଲାଣି, ପାଖାପାଖି ବର୍ଷେ ହେଇଗଲାଣି ଆମ ବରମୁଣ୍ଡା ଷ୍ଟୋରଟା।
ଏଠି ଆପଣଙ୍କ କଷ୍ଟମର କେତେ ଭଲ ପାଇବା ମିଳୁଛି?
ସେଇଟା ମାନେ ବହୁତ ଖୁସି ଲାଗୁଛି, କାହିଁକିନା କଷ୍ଟମର ମାନଙ୍କର ଯେଉଁ ରେସ୍ପନ୍ସ ଆମକୁ ମିଳୁଛି, ସେଇ ଯେଉଁ ରେସ୍ପନ୍ସ ମିଳିଲେ କ'ଣ ହୁଏ ନା, ଆମକୁ ପ୍ରତ୍ୟେକ ଲୋକ ଚାହାନ୍ତି ଯେ ଗୋଟେ ଫୋନ୍ ନେଲେ ତା ସହିତ କିଛି ଗୋଟେ ଏକ୍ସଟ୍ରା ଜିନିଷ ଚାହାନ୍ତି। ତ ସେଇଥିପାଇଁ ଆମେ ବହୁତ ଚେଷ୍ଟା କରୁ କେମିତି କ'ଣ କରିକି ଦେଲେ କଷ୍ଟମରମାନେ ଅଧିକ ଖୁସି ହେଇପାରିବେ। ସେଥିପାଇଁ ଠିକ୍ ଲାଗୁଛି ଏବେ।
ଆଉ ଆଜିକା ଡେଟ୍ରେ ତ ଟ୍ରେଣ୍ଡ ଚାଲିଛି, ମୋବାଇଲ କିଣିଲେ ମାନେ ଗିଫ୍ଟର ବର୍ଷା ଚାଲିଛି। ଆପଣ କେମିତି କ'ଣ ଆପଣଙ୍କର?
ନିହାତି ଭାବରେ ଗିଫ୍ଟ ରହିଛି, ପୁରା ଆସ୍ୟୋର୍ଡ ଗିଫ୍ଟ ରହିଛି। ତା ସହିତ ବହୁତ ଗୁଡ଼ାଏ ଅଫର୍ ବି ଅଛି। ବର୍ତ୍ତମାନ ମୁଁ କହିଦେବାକୁ ଚାହୁଁଛି, ସାମସଙ୍ଗର ସବୁଠୁ ପ୍ରିମିୟମ୍ ମଡ଼େଲ୍ ଯେଉଁଟାକି ଜେଡ୍ ସିରିଜ୍ ଲଞ୍ଚ ହେଇସାରିଛି ଅଲରେଡ଼ି। 9 ତାରିଖ ଲଞ୍ଚ ହେଇସାରିଛି। 21 ତାରିଖ ତାର ଫାର୍ଷ୍ଟ ଡେ ସେଲ୍ ଅଛି। ଆଉ ସବୁଠୁ ଅନଲାଇନ୍ରେ ସବୁଠୁ ବେଷ୍ଟ ପ୍ରାଇସ୍ରେ ଆପଣ ଆମ ବନଶ୍ରୀ ମୋବାଇଲ ଷ୍ଟୋରରୁ ନେଇପାରିବେ। ପ୍ରି ବୁକିଂ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ପ୍ରି ବୁକିଂରେ ବି ବହୁତ ଗୁଡ଼ାଏ ଅଫର୍ ଅଛି। ଦେଖିପାରୁଥିବେ ମୋ ହାତରେ ଲାଇଭ୍ ମାନେ ଲାଇଭ୍ ସେଟ୍ ଅଛି। ଆପଣ ମାନେ ଯିଏ ବି ଚାହୁଁଛନ୍ତି ପ୍ରିମିୟମ୍ ମଡ଼େଲ୍ ଜେଡ୍ ଫୋଲ୍ଡ 7 ହେଇଗଲା, ଜେଡ୍ ଫ୍ଲିପ୍ 7 ହେଇଗଲା, ଦେନ୍ ଆଉ ଗୋଟେ ମଡ଼େଲ୍ ବି ଆସିଛି, ଏଇଟା ଦେଖିପାରୁଥିବେ ଜେଡ୍ ଫ୍ଲିପ୍ 7 FE, ଯେଉଁଟାକି ଲାଇଭ୍ ଆସିକି ନିଜେ ଏଇଠି ଚେକ୍ କରିକି ଏକ୍ସପିରିଏନ୍ସ ନେଇକି ଆପଣ ପ୍ରି ବୁକ୍ କରିପାରିବେ ଆଉ ମଡ଼େଲ୍ ନେଇପାରିବେ।
ଏଠି ଯେଉଁ ଆପଣଙ୍କର ସପ୍ଟ ଅଛି, କେତେ ସ୍କୋୟାର ଫୁଟର ଆପଣଙ୍କର?
ଇଏ ପାଖାପାଖି ଆପଣଙ୍କୁ 1000 ସ୍କୋୟାର ଫୁଟର ଅଛି ସପ୍ଟା।
ମାନେ ଆରାମସେ ଆସିକି ଏକ୍ସପିରିଏନ୍ସ କରିବେ।
ଆରାମସେ, ଆରାମସେ।
ସାମସଙ୍ଗର ଟୋଟାଲ ସେପାରେଟ୍ ରହିବ?
ସାମସଙ୍ଗର ପୁରା ଏଇଟା ହେଉଛି ସବୁ ଭୁବନେଶ୍ୱରର ସବୁଠୁ ବିଗ୍ ସାମସଙ୍ଗ ଷ୍ଟୋର। ଆଜ୍ଞା।
ସାମସଙ୍ଗର କ'ଣ କ'ଣ ପ୍ରଡକ୍ଟ ଆପଣ ଏଠି ରଖୁଛନ୍ତି?
ସାମସଙ୍ଗର ଆପଣ ଫୋନ୍ ହେଇଗଲା, ଫ୍ଲାଗସିପ୍ ମଡ଼େଲ୍ ସବୁ ହେଇଗଲା, ଏମିତିକି 10,000ରୁ ଷ୍ଟାର୍ଟ କରି ସବୁ ମଡ଼େଲ୍ ଆମ ପାଖରେ ଅଛି। ଟ୍ୟାବଲେଟ୍ସ ଅଛି। ଦେନ୍ ଆପଣ ଯଦି ଚାହିଁବେ ଲ୍ୟାପଟପ୍, ସବୁ ରେଞ୍ଜର ଲ୍ୟାପଟପ୍ ବି ଅଛି। ଆସେସରିଜ୍ ଯଦି କିଛି ଚାହିଁବେ, ସାମସଙ୍ଗର ୱାଚ୍ ହେଇଗଲା, ବଡ୍ସ ହେଇଗଲା, ସବୁ ମଡ଼େଲ୍ ଆମ ପାଖରେ ଅଛି। ଯେମିତିକି ଚାର୍ଜର ଫାର୍ଜର, କେବୁଲ୍ ସବୁ ଅଛି। ଦେଖିପାରୁଥିବେ, ଯାହା ବି ପ୍ରିମିୟମ୍ ୱାଚ୍ ହେଇଗଲା, ଏ ସାଇଡ଼୍ ଦେଖିପାରିବେ। ଦେନ୍ ଆପଣ ଯଦି ଅରିଜିନାଲ୍ କଭର୍ ବି ନେବାକୁ ଚାହୁଁଛନ୍ତି, ଆମ ପାଖରେ ସବୁ ଆଭେଲେବଲ୍ ଅଛି।
ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କ ପାଖରୁ କେତେ ଟଙ୍କା ମୋବାଇଲ ମିଳେ ସାମସଙ୍ଗର?
ସାମସଙ୍ଗର 10,000ରୁ ଷ୍ଟାର୍ଟ।
10,000। 5G phone କେତେ ଟଙ୍କା ଆରମ୍ଭ ହେଉଛି ସାମସଙ୍ଗର?
10,000।
10,000। ଫାଇନାନ୍ସ ଫେସିଲିଟି ଏବେ କେମିତି ରହୁଛି?
ଫାଇନାନ୍ସ ସବୁଠୁ ବେଷ୍ଟ ଜିନିଷ ହେଲା ଆପଣଙ୍କର ଫାଇନାନ୍ସ ପାର୍ଟ, କାହିଁକି ନା ସାମସଙ୍ଗର ଦେଖନ୍ତୁ, ସବୁ କମ୍ପାନୀ ସହିତ ସାମସଙ୍ଗର ଟାଇଅପ୍, ଯେମିତିକି ବଜାଜ ଫାଇନାନ୍ସ ହେଲା, IDFC finance ହେଲା, ଆପଣଙ୍କର HDB ହେଲା, HDFC ହେଲା, ସବୁ ଫାଇନାନ୍ସ ସହିତ ଟାଇଅପ୍। ଦେନ୍ ସାମସଙ୍ଗ ଗୋଟେ ଏକ୍ସଟ୍ରା ସବୁଠୁ ବେଷ୍ଟ ହେଲା ସାମସଙ୍ଗର ଓନ୍ ଫାଇନାନ୍ସ ଅଛି, ଯେଉଁଟାକି DME finance. ଯଦି ଆପଣଙ୍କର ସିବିଲ୍ ସ୍କୋର କମ୍ ବି ଅଛି, ତାହେଲେ ବି ସାମସଙ୍ଗ ମୋବାଇଲ ଆପଣ ଆରାମସେ ନେଇପାରିବେ। That too be not only ଆପଣ କଟକ ଭୁବନେଶ୍ୱର ଲୋକ, ଅଲ୍ ଓଭର ଓଡ଼ିଶା ବି ନୁହଁ, ଅଲ୍ ଓଭର ମାନେ ଇଣ୍ଡିଆର ଯେକୌଣସି ଜାଗାରୁ ଆସିଲେ ବି ଆପଣ ଆରାମସେ ଆପଣ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ଦ୍ୱାରା ସାମସଙ୍ଗର ସବୁ ଫୋନ୍ ନେଇପାରିବେ।
ଫାଇନାନ୍ସ ପାଇଁ ଗୋଟେ ଏଜ୍ ଲିମିଟ୍ କେତେ ହେବା ଦରକାର?
ମିନିମମ୍ ଆପଣଙ୍କର 21 ବର୍ଷ।
ଆଉ ଏବେ ଯେଉଁ ସାମସଙ୍ଗର ଏବେ ଯେଉଁ ପ୍ରି ବୁକ୍ ଚାଲିଛି, ଏଥିରେ କ'ଣ ଆଡ଼ଭାନ୍ସ ଫିଚର କମ୍ପାନୀ ଦେଇଛି ଏଥର?
ଦେଖନ୍ତୁ, ବହୁତ ଗୁଡ଼ାଏ ଅଫର୍ ଚାଲିଛି। ଯାହା ପ୍ରାଇସ୍ ଆପଣଙ୍କର ସାମସଙ୍ଗ ଜେଡ୍ ଫୋଲ୍ଡ 7ର 256 GB ଯାହା ପ୍ରାଇସ୍ ଅଛି, ବର୍ତ୍ତମାନ କମ୍ପାନୀ ସବୁଠୁ ବେଷ୍ଟ ଅଫର୍ ଦେଇଛି 256 GB ପ୍ରାଇସ୍ରେ। ଯିଏ ମାନେ ଫାଷ୍ଟ ଡେ ସେଲ୍ ଏମିତି ଅଛି, ମାନେ ଫାଷ୍ଟ ସାମସଙ୍ଗ ଜେଡ୍ ସିରିଜ୍ର ଅଫର୍ ଏମିତି ଅଛି, ମାନେ 256 ପ୍ରାଇସ୍ରେ ଆପଣ 512 GBର ଫୋନ୍ ନେଇକି ତା ମଜା ଉଠାଇ ପାରିବେ। ଦେନ୍ ଆଉ ଯଦି ଆପଣ କ୍ୟାସ୍ରେ ନେଉଛନ୍ତି, ଏକ୍ସଟ୍ରା 12,000ର ଡିସକାଉଣ୍ଟ ବି ପାଇବେ। ତା ବାଦେ ଷ୍ଟୋର୍ ତରଫରୁ ଆପଣ ବହୁତ ଥରେ ଖାଲି ମୁଁ ରିକ୍ୱେଷ୍ଟ କରିବି, ଥରେ ଖାଲି କଲ୍ କରନ୍ତୁ ଆଉ ପ୍ରାଇସ୍ ବିଷୟରେ ବୁଝନ୍ତୁ। ସବୁଠୁ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ମୁଁ ସାମସଙ୍ଗ ଜେଡ୍ ସିରିଜ୍ ଦେବି।
ଜିରୋ ଡିପିରେ ହେଇପାରିବ?
ଜିରୋ ଡିପିରେ ହେଇଯିବ, that two ବି 24 ମାସ, ମାନେ 24 ମାସ ଆପଣ ଜିରୋ ଡିପିରେ ଫୋନ୍ ନେଇକି ଯାଇପାରିବେ।
ମାସକୁ କେତେ ଟଙ୍କା EMI ଆସିବ?
ମାସକୁ ଯଦି ଆମେ କାଲକୁଲେସନ୍ କରିବା, ମୁଁ କାଲକୁଲେସନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଯଦି ଆମେ ମାସକୁ କାଲକୁଲେସନ୍ କରିବା, ତାହେଲେ 7,200 ଟଙ୍କା ଆସିବ ଯଦି ଜେଡ୍ ଫୋଲ୍ଡ 7ର। ଆଉ ଯଦି ମୁଁ ଦିନ ହିସାବରେ କାଲକୁଲେସନ୍ କରିବି, ମାତ୍ର 240 ଟଙ୍କା ଆସିବ। ଯଦି ଆପଣ ଦିନକୁ ପର୍ ଡେ ଯଦି ଆପଣ 240 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣ ନେଇପାରିବେ ସାମସଙ୍ଗର ଜେଡ୍ ଫୋଲ୍ଡ 7, ଯେଉଁଟାକି ଲେଟେଷ୍ଟ ମଡ଼େଲ୍।
ନମସ୍କାର, ମୁଁ ରାମଚନ୍ଦ୍ର ସାହୁ ସାମସଙ୍ଗରୁ।
ବନଶ୍ରୀ ମୋବାଇଲରୁ। ଆଉ ଆମର ଆସିଯାଇଛି ସାମସଙ୍ଗର ଜେଡ୍ ଫୋଲ୍ଡ 7 ସିରିଜ୍। ଏଇଟା ଆପଣଙ୍କର ଦେଖିପାରୁଥିବେ। ତ ଏଇଟା 21 ତାରିଖ ଫାଷ୍ଟ ସେଲ୍ ଅଛି। ତ ଆପଣ ଆସନ୍ତୁ, ବନଶ୍ରୀ ମୋବାଇଲ ଭିଜିଟ୍ କରନ୍ତୁ ଆଉ ବେଷ୍ଟ ପ୍ରାଇସ୍ରେ ନେଇକି ଯାଆନ୍ତୁ।
ସାମସଙ୍ଗ ଏଥିରେ କ'ଣ ଆଡ଼ଭାନ୍ସ ଫିଚର ଦେଇଛି ଏଥିରେ?
ଏଠି ତ ଫାଷ୍ଟ ଆମେ ଯିବା ଡିଜାଇନ୍। ଡିଜାଇନ୍ ଉପରେ ଗଲେ ଫାଷ୍ଟ ଅଫ୍ ଅଲ୍ ଲୋକ ଆସିକି ଦେଖୁଛନ୍ତି ଯେ ଭାଇ, ଏଇ ଫୋନ୍ଟା କେଉଁ ଫୋନ୍ ଯେ ଏତେ ସ୍ଲିମ୍ କରିଛି? ସ୍ଲିମ୍ ଯଦି ଦେଖିବେ, ଏହାର ଥିକନେସ୍ ଅଛି 8.99 mmର, ଯେଉଁଟାକି ଫୋଲ୍ଡେବୁଲ୍ରେ, ମାନେ ଫୋଲ୍ଡେଡ଼୍ରେ। ଆଉ ଅନଫୋଲ୍ଡେଡ଼୍ରେ ଆପଣଙ୍କର ଅଛି 4.5 mmର, ମାନେ ବହୁତ ସ୍ଲିମ୍ କରିଛି। ସେକେଣ୍ଡ ପାର୍ଟ ଦେଖିବା ଆପଣଙ୍କର କ୍ୟାମେରାରେ, ଯେଉଁଟାକି ପ୍ରିଭିୟସ୍ ମଡ଼େଲରେ ସାମସଙ୍ଗର ଜେଡ୍ ଫୋଲ୍ଡ 6ରେ 50 ମେଗାପିକ୍ସେଲ୍ ଆସୁଥିଲା କ୍ୟାମେରା, ଏଇଟା 200 ମେଗାପିକ୍ସେଲ୍ କରିଦେଇଛି।
ପ୍ରୋସେସର ଏଥର କ'ଣ ଦେଇଛି?
ସାମସଙ୍ଗର ଲାଟେଷ୍ଟ ପ୍ରୋସେସର, ଯେଉଁଟାକି Snapdragon 8 Elite processor, 3 nanometer for Galaxy। Samsung ପାଇଁ ଆସିଛି ଏଇ ପ୍ରୋସେସରଟା, Snapdragon 8 Elite processor with 3 ନାନୋମିଟରରେ।
ଆଡ୍ରେସ୍ର ଚିନ୍ତା କରନ୍ତୁ ନାହିଁ। କେବଳ ଆପଣ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏତିକି ନେଇକି ଆସନ୍ତୁ। ଜିରୋ ଡାଉନ୍ ପେମେଣ୍ଟରେ ଆପଣ ଆମଠୁ ନେଇପାରିବେ ସବୁଠୁ ବେଷ୍ଟ ପ୍ରାଇସ୍ରେ। ସାମସଙ୍ଗର ଜେଡ୍ ଫୋଲ୍ଡ 7 ହେଇଗଲା, ଜେଡ୍ ଫୋଲ୍ଡ ଫ୍ଲିପ୍ 7 ହେଇଗଲା କି ଫ୍ଲିପ୍ 7 ଏବେ ହେଇଗଲା। ଏମିତିକି ଯଦି ଆପଣ ଓଲ୍ଡ ମଡ଼େଲ୍ କିଛି ରଖୁଛନ୍ତି, ତାକୁ ବି ଆପଣ ଆରାମସେ ଏକ୍ସଚେଞ୍ଜ କରିକି ଏକ୍ସଚେଞ୍ଜ ବୋନସ୍ ସହିତ ଆପଣ ସାମସଙ୍ଗର ଜେଡ୍ ଫୋଲ୍ଡ 7 ନେଇପାରିବେ, that too be best price, ମାନେ ଅନଲାଇନ୍ରୁ ସବୁଠୁ ଭଲ ପ୍ରାଇସ୍ରେ ଆପଣ ନେଇପାରିବେ। ଆଉ ଯଦି କୌଣସି ଫୋନ୍ର ଏକ୍ସଚେଞ୍ଜ ଭ୍ୟାଲ୍ୟୁ କଥା ପଡ଼େ, ତାହେଲେ ସବୁଠୁ ବେଷ୍ଟ ପ୍ରାଇସ୍ରେ ମୁଁ ଆପଣଙ୍କୁ ଏକ୍ସଚେଞ୍ଜ କରିକି ଦେବି। ତା ସହିତ ଆପଣଙ୍କୁ ଅଫର୍ କହୁଛି, କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ 12,000 ଡିସକାଉଣ୍ଟ ଅଛି, କ୍ୟାସ୍ରେ ନେଲେ ବି 12,000 ଡିସକାଉଣ୍ଟ ଅଛି। ଆଉ ଦେନ୍ ଆପଣ ଯଦି ନେଉଛନ୍ତି ଲାଟେଷ୍ଟ, ମାନେ ୱାଚ୍ ନେବାକୁ ଚାହୁଁଛନ୍ତି, ଏବେ ୱାଚ୍ 8 ଲଞ୍ଚ କରିଛି, ଯେଉଁଟାକି ଆପଣ ଫୋଲ୍ଡ 7 ସହିତ ଯଦି ନେଉଛନ୍ତି, ୱାଚ୍ରେ ମଧ୍ୟ ଆପଣଙ୍କୁ ଏକ୍ସଟ୍ରା 12,000ର ଡିସକାଉଣ୍ଟ ପାଇପାରିବେ।
ତେବେ ସାମସଙ୍ଗ ତ ସରିଲା, ଏବେ ଆଇଫୋନ୍ କଥା କୁହନ୍ତୁ। ଆଇଫୋନ୍ର ବି ବହୁତ କ୍ରେଜ୍ ଚାଲିଛି ଏବେ ମାର୍କେଟ।
ଦେଖନ୍ତୁ, ଆଇଫୋନ୍ ତ କ୍ରେଜ୍ ଚାଲିଛି ଓଡ଼ିଶାର ସବୁ। ମୁଁ ପୁରା ପ୍ରମିସ୍ କରିଛି, ଓଡ଼ିଶାର ସବୁ ଯେତେ ୟୁଥ୍ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଆଇଫୋନ୍ ଯେମିତି ହେଲେ ମୁଁ ଧରେଇବି। ଆଉ ଯଦି ତାର ଫାଇନାନ୍ସ ସ୍କିମ୍ ଯଦି ଦେଖିବା, ଦେଖିପାରୁଥିବେ, ଇଏ ହେଇଗଲା ଆଇଫୋନ୍ର 13 ମଡ଼େଲ୍। ଇଏ ଆପଣ ମାତ୍ର ଦିନକୁ ଯଦି ଆମେ କାଲକୁଲେସନ୍ କରିବା, ମାତ୍ର 85 ଟଙ୍କା। 85 ଟଙ୍କା ଦେଲେ ଆପଣ କେବଳ ଯଦି ଆଧାର କାର୍ଡ଼ ଅଛି ଆଉ ପ୍ୟାନ୍ କାର୍ଡ଼ ଅଛି ଆଉ ସିବିଲ୍ ସ୍କୋର୍ ଭଲ ଅଛି, ତ ଆପଣ ନେଇପାରିବେ ଆରାମସେ ଦିନକୁ 85 ଟଙ୍କା ଖର୍ଚ୍ଚ କରିକି ଆଇଫୋନ୍ 13। ଯଦି ଆଉ ଟିକେ ମାନେ ତାଠୁ ଟପ୍ ମଡ଼େଲ୍ ନେବାକୁ ଚାହୁଁଛନ୍ତି, ଆଇଫୋନ୍ 15, ଇଏ ଆପଣଙ୍କର ମାତ୍ର ଆଉ 5 ଟଙ୍କା ବଢ଼େଇ ଦେବେ, 85 ଟଙ୍କା, ଇଏ ଆଉ 5 ଟଙ୍କା ବଢ଼େଇ ଦେଲେ 90 ଟଙ୍କା। ମାନେ ଦିନକୁ ଯଦି ଆପଣ କାଲକୁଲେସନ୍ କରିବା, ଦେନ୍ ଆପଣ ଆରାମସେ ଆଇଫୋନ୍ 15 ବି ନେଇପାରିବେ। ଆଉ ବହୁତ ଲୋକ ଅଛନ୍ତି।
କେତେ ପ୍ରାଇସ୍ ଅଛି?
ପ୍ରାଇସ୍ ଆପଣଙ୍କୁ 64,900 ଅଛି। ତା ବାଦ ବି ବହୁତ ସାରା, ମାନେ ବହୁତ ଅଫର୍ ରହିଛି। ଆପଣ ଥରେ ଖାଲି ତଳେ ଯେଉଁ ନମ୍ବର ଅଛି, କଲ୍ କରନ୍ତୁ। ମୁଁ ଆପଣଙ୍କୁ ଡିଟେଲରେ ପ୍ରାଇସ୍ ଆଉ ଯାହା ଯାହା ଅଫର୍ ରହିଛି, ମୁଁ ଡିଟେଲ୍ ଡିସ୍କସନ୍ କରିବି। ଦେନ୍ ଆପଣଙ୍କର ଯଦି ଏବେ ବହୁତ ଲୋକ ଅଛନ୍ତି ଲାଟେଷ୍ଟ ମଡ଼େଲ୍ ଧରିବାକୁ ଚାହୁଁଛନ୍ତି, ମାନେ 16 ବି ଆମ ପାଖରେ ସବୁ କଲର୍, ସବୁ ଭ୍ୟାରିଏଣ୍ଟ, ସବୁ ମଡ଼େଲ୍ ଆଭେଲେବୁଲ୍। ଯଦି ଆପଣଙ୍କ ପାଖରେ ସିବିଲ୍ ସ୍କୋର୍ ଅଛି, ଆଡ୍ରେସ୍ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଆଧାର କାର୍ଡ଼ ଅଛି, ପ୍ୟାନ୍ କାର୍ଡ଼ ଅଛି, ନେଇକି ଆସନ୍ତୁ। ଆରାମସେ ଦିନକୁ 104 ଟଙ୍କା ଇନଭେଷ୍ଟ କରିବେ, ଆପଣ ଆରାମସେ ଆପଣ ଆଇଫୋନ୍ 16 ବି ନେଇକି ଯାଇପାରିବେ।
16ର ପ୍ରାଇସିଂ ଭାଇ କେତେ?
ଏବେ 74,900 ଅଛି। ତା ବାଦେ ଆହୁରି ଅଫର୍ ଅଛି, ଗିଫ୍ଟସ୍ ଅଛି।
ଆଜ୍ଞା ସାର୍, ଆପଣ ଯାହା ବି ପ୍ରାଇସ୍ ରହୁଛି, ସବୁ ଫିକ୍ସ ପ୍ରାଇସ୍ ରହିବ?
ଫିକ୍ସ ପ୍ରାଇସ୍ ତ ଅଛି, ସେଟା ଅଫିସିଆଲ୍ ପ୍ରାଇସ୍। ତା ବାଦେ ଆଉ କ'ଣ ବେଷ୍ଟ ହେଇପାରିବ, ଆପଣ କଲ୍ କଲେ ମୁଁ ନିହାତି ଭାବରେ କହିବି।
ଆଜ୍ଞା, ଆଉ ଆମର ଫାଇନାନ୍ସ ପାଇଁ କ୍ରାଇଟେରିଆ କ'ଣ?
ଫାଇନାନ୍ସ କ୍ରାଇଟେରିଆ ହେଲା ଆପଣଙ୍କ ସିବିଲ୍ ସ୍କୋର୍ ଭଲ ହେଇଥିବା ଦରକାର, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର, ପ୍ୟାନ୍ କାର୍ଡ଼ ଥିବା ଦରକାର ଆଉ ମିନିମମ୍ ଏଜ୍ ଆପଣଙ୍କର 23 ବର୍ଷ ହେଇଥିବା ଦରକାର। ଆଉ ଆଡ୍ରେସ୍ର ସେମିତି କିଛି ନାହିଁ। ଅଲ୍ ଓଭର ଓଡ଼ିଶାର ଲୋକ ଆସିକି ଆରାମସେ ଫାଇନାନ୍ସ ନେଇପାରିବେ।
24 ମାସ ପାଇଁ ଇଏମ୍ଆଇ ହେଉଛି?
24 ମାସ zero down payment, zero down payment ଆପଣ ନେଇପାରିବେ 24 ମାସ କିସ୍ତି। ଆଉ not only କେବଳ ଆଇଫୋନ୍ ଆଉ କି ସାମସଙ୍ଗ ଡିଲ୍ କରୁଛୁ ଆମେ। ଆମ ପାଖରେ ଯଦି ଆପଣ ଫୋନ୍ ନେବା ପାଇଁ ଚାହୁଁଛନ୍ତି, 10,000ରୁ ଷ୍ଟାର୍ଟ କରିକି 2 ଲକ୍ଷ ପର୍ଯ୍ୟନ୍ତ ସବୁ ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଏମିତିକି ସବୁ ବ୍ରାଣ୍ଡ ମୁଁ ଦେଖିବାକୁ ଚାହିଁବି ଆପଣଙ୍କ। ଆମ ପାଖରେ ଆଇଫୋନ୍, ସାମସଙ୍ଗ, ଏମ୍ଆଇ, ୱାନ୍ ପ୍ଲସ୍, ରିଏଲମି, ଓପୋ, ଭିଭୋ ସବୁ ବ୍ରାଣ୍ଡ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ମିନିମମ୍ ପ୍ରାଇସ୍ 10,000 ରହିବ ଆଉ ମ୍ୟାକ୍ସିମମ୍ 2 ଲ୍ୟାକ୍ସ ରହିବ। ଆଉ ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କ ପାଖରେ କିଛି ଓଲ୍ଡ ଫୋନ୍ ଅଛି, କିଛି ପୁରୁଣା ଫୋନ୍ ଅଛି, ତାକୁ ଯଦି ଏକ୍ସଚେଞ୍ଜ କରିକି ନୂଆ ମଡ଼େଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆରାମସେ ଏକ୍ସଚେଞ୍ଜ ବୋନସ୍ ସହିତ ଆପଣ ପୁରୁଣା ଫୋନ୍ ଦେଇକି ନୂଆ ଫୋନ୍ ନେଇକି ଯାଇପାରିବେ।
ଏକ୍ସାଇଟିଂ ଗିଫ୍ଟ ମିଳିବ?
ନିହାତି ଭାବରେ ମିଳିବ, ଆସ୍ୟୋର୍ଡ ଗିଫ୍ଟ ସେଇଟା।
ଭୁବନେଶ୍ୱରରେ ଏତେ ସାରା ସପ୍ ଅଛି, ବନଶ୍ରୀ ମୋବାଇଲ ବର୍ତ୍ତମାନ କ'ଣ ପାଇଁ ଚୁଜ୍ କରିବେ?
ଦେଖନ୍ତୁ, ଚୁଜ୍ କରି ଆସିଛନ୍ତି ଅଲରେଡ଼ି, ସେଇଟା ଲୋକମାନଙ୍କର ଭଲ ପାଇବା। ଆଉ ଯେହେତୁ ଆମେ ବେଷ୍ଟ ପ୍ରାଇସ୍ରେ ଦେଉଛୁ, ଭଲ ଭଲ ଗିଫ୍ଟସ୍ ଦେଉଛୁ, ଆଉ ପ୍ରଥମ କଥା ହେଲା ଲୋକମାନଙ୍କର ବି ଭଲ ପାଇବା ଆମ ପାଖରେ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି। ସେଥିପାଇଁ ହୋପ୍ ଯେମିତି ଚାଲିଛି ଚାଲୁ।
ଆଉ ଶେଷରେ କଷ୍ଟମରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଶେଷରେ ମୁଁ କଷ୍ଟମରମାନଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ଅଲ୍ ଓଭର ଡିଷ୍ଟ୍ରିକ୍ଟରୁ ଲୋକ ଏଇଠିକି ଆସୁଛନ୍ତି।
ଆଉ ଯେତେବେଳେ ଘରୁ ବାହାରୁଛନ୍ତି, ଆଟଲିଷ୍ଟ ଟିକେ ଭିଡ଼ିଓ ପୁରା ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଡିଟେଲ୍ ଯାହା କହିଛି, ଯେମିତିକି ଆପଣଙ୍କ ଏଜ୍ କ୍ରାଇଟେରିଆ, ଫାଷ୍ଟ କଲ୍ କରନ୍ତୁ, ଭାଇ ମୋର ଏତିକି ଏଜ୍ ଅଛି, ଏୟା ଡକୁମେଣ୍ଟ ଅଛି, ତାହେଲେ ସବୁ ଡିଟେଲ୍ ପଚାରିକି ଘରୁ ବାହାରନ୍ତୁ। ଆମେ କେବେ ବି ଚାହିଁବୁନି ଯେ ଗୋଟେ କଷ୍ଟମର ଆସି ଖାଲିଟାରେ ଫେରିକି ଯାଉ। ସେଥିପାଇଁ ମୁଁ ରିକ୍ୱେଷ୍ଟ, ଯେତେବେଳେ ଘରୁ ବାହାରୁଛନ୍ତି କଲ୍ କରିକି ବାହାରନ୍ତୁ।
କେବଳ ଆପଣ ଯେମିତି ସାମସଙ୍ଗର ସବୁ ପ୍ରଡ଼କ୍ଟ ଆପଣ ରଖୁଛନ୍ତି, ସେମିତି ଆପଲର ସବୁ ପ୍ରଡ଼କ୍ଟ?
ଆପଲର ବି ସବୁ ମଡ଼େଲ, ଆଇଫୋନ୍ 13, ଆଇଫୋନ୍ 15, 16, 16 Pro, 16 Pro Max, ଆପଲର ମ୍ୟାକବୁକ୍ ବି ଆମ ପାଖରେ ଅଛି, ଆପଲର ଟ୍ୟାବଲେଟ୍ସ ଅଛି। ଏମିତିକି ସବୁ ମୋବାଇଲ ସାଙ୍ଗରେ ଆମର ସବୁ ମଡ଼େଲ, ମାନେ ଯେମିତିକି ଏମ୍ଆଇର ହେଇଗଲା, ରିଏଲମିର ହେଇଗଲା, ଟ୍ୟାବଲେଟ୍ସ ବି ଆମ ପାଖରେ ଅଛି। ଆଉ ଦେନ୍ ଆମେ ଲ୍ୟାପଟପ୍ରେ ବି ଡିଲ୍ କରୁଛୁ, ଯେମିତିକି ଆପଣଙ୍କ ସାମସଙ୍ଗ ଲ୍ୟାପଟପ୍ ହେଇଗଲା, HP laptop ହେଇଗଲା, ସବୁ ଆମ ପାଖରେ ଆଭେଲେବଲ୍ ଅଛି।
ମନେକର ଗୋଟେ କଲର୍ ଭେରିଏଣ୍ଟ ଜଣେ ଆଇଫୋନ୍ରେ ବି ଦରକାର?
ସବୁ କଲର୍, ସବୁ ଭେରିଏଣ୍ଟ, ସବୁ ଆଭେଲେବଲ୍ ଅଛି।
ଆଭେଲେବୁଲ୍ ହେଇଯିବ?
ଆଜ୍ଞା।
ଫେରିକି ଯିବାର?
କେବେ ଫେରିକି ଯିବେନି।
ଧନ୍ୟବାଦ।
Thank you.
ଭାଇ, ଆପଣ ପରିଚୟ?
ଭାଇ, ମୋର ଘର ଭାବରୁ, କହୁନାହାନ୍ତି।
କେଉଁଠୁ ଆଜି ମୋବାଇଲ ନେଲେ ଆପଣ?
ଅନିଲ ଭାଇଙ୍କ ଦୋକାନରୁ ମୋବାଇଲ, ବନଶ୍ରୀ ମୋବାଇଲ ଦୋକାନ।
ବନଶ୍ରୀ ମୋବାଇଲ ନେଲେ। ବନଶ୍ରୀ ମୋବାଇଲ ବିଷୟରେ ଆପଣ ଜାଣିବାକୁ କେମିତି ପାଇଲେ?
ସାର୍, ୟୁଟ୍ୟୁବରୁ ଭାଇଙ୍କର ଭିଡ଼ିଓ ଦେଖିକି ଆସିଥିଲୁ ଆଉ।
ଖୁସି ଅଛନ୍ତି ମୋବାଇଲ ନେଇ?
ଖୁସି ତ ନିହାତି ଲାଗିବ, ମୋବାଇଲ ତ ଗୋଟେ ନୂଆ କିଣିଲି ମାନେ।
କେଉଁ ମୋବାଇଲ ଆପଣ ନେଲେ?
ଏମ୍ଆଇ।
ଏମ୍ଆଇର। ଆଉ ଆପଣ କାହାକୁ ରେଫରେନ୍ସ ଦେବେ ବନଶ୍ରୀ ମୋବାଇଲ ଆଉ ଥରେ ଆସିବା ପାଇଁ?
ହଁ, ମୋ ସାଙ୍ଗସାଥି ସମସ୍ତଙ୍କୁ କହିବି ଆସିବେ ନେବା।
ଖୁସି ଅଛନ୍ତି ଆପଣ?
ଖୁସି ଲାଗୁଛି।
ବନଶ୍ରୀ ମୋବାଇଲର ସର୍ଭିସ୍, ଷ୍ଟାଫ୍ଙ୍କ ବିହେଭିୟର କେମିତି ଥିଲା ଆପଣଙ୍କ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କିଛି ଆଗକୁ ପ୍ଲାନ୍ ଅଛି ମୋବାଇଲ ନେବାକୁ ବନଶ୍ରୀ?
ଆସିବି ଆଉ ଥରେ, ଯଦି ଏଇଟା ଭଲ ପଡ଼ିଲା ଆଉ ଥରେ ଆସିବି ନେବା। ଆଜ୍ଞା।